ପୁରୀରେ ଦୁଇ ଗୋଷ୍ଠୀ ମଧ୍ୟରେ ହଣାକଟା ଏବଂ ଏହି ହଣାକଟାରେ ୩ ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଅଛି ଏବଂ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ସାମାନ୍ୟ କଥାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ଭିତରେ ହଣାକଟା ହୋଇଥିବାର ଖବର ସାମ୍ନାକୁ ଆସିଛି। ଟାଉନ ଥାନା ଅନ୍ତର୍ଗତ ଗଣ୍ଡୁଆ ଚୌରା ଛକ ନିକଟରେ ଘଟିଛି ଏଭଳି ଘଟଣା। ହଣାକଟାରେ ଉଭୟ ପକ୍ଷର ୩ ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଥିବା ଜଣାପଡ଼ିଛି। ଚିକିତ୍ସା ପାଇଁ ସମସ୍ତଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳ ଏବଂ ମେଡିକାଲକୁ ଯାଇ ଛାନଭିନ ଆରମ୍ଭ କରିଛି। ଏହି ଘଟଣାରେ ମଣିକର୍ଣ୍ଣିକା ସାହିର ଜଗନ୍ନାଥ ସିଂହାରୀ, ଯାଦବ ପ୍ରତିହାରୀ, ରାଧାମଣି ପ୍ରତିହାରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ସ୍ପଷ୍ଟ ହେବ ବୋଲି ପୋଲିସ ମଧ୍ୟ କହିଛି। ଘଟଣାସ୍ଥଳ ଏବଂ ମେଡିକାଲରେ ମଧ୍ୟ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କ'ଣ କାରଣ, କ'ଣ ପାଇଁ ଦୁଇ ଗୋଷ୍ଠୀ ଭିତରେ ଏମିତି ମୁହାଁମୁହିଁ ସ୍ଥିତି ଉପୁଜିଲା, କଥା ହଣାକଟାରେ ପହଞ୍ଚିଲା?
ଦେଖନ୍ତୁ ମୁକେଶ, ସାମାନ୍ୟ କଥାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଏଭଳି ଭାବରେ ମାରପିଟ ହେଇଥିଲା। କାହିଁକି ନା ଦେଖନ୍ତୁ, ଯୋଉ ଗାଣ୍ଡୁଆଚର ଛକ ରହିଛି, ସେ ନିକଟରେ ଗୋଟେ ଚାହା ଦୋକାନରେ ସେ ଚାହା ଦୋକାନୀ ସେ ପାଣି ଯାହାକି ଚାହା ବ୍ୟବହାର କରିକି ପାଣି ଗୁଡିକ ପିଉଥିଲା, ସେଇ ସମୟରେ କିଛି ସେବାୟତ ଯିବା ସମୟରେ ଏଭଳି ଭାବରେ ଘଟଣା ଘଟିଥିଲା ଏବଂ ତାକୁ ସେମାନେ ବିରୋଧ କରିଥିଲେ। ବିରୋଧ କରିବା ପରେ ଯୋଉ ଚାହା ପିଉଥିଲେ କିଛି ଗୋଷ୍ଠୀ ମଧ୍ୟ ଏମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ଫଳରେ ଯାହାକି ଦୁଇ ଗୋଷ୍ଠୀର ଏଭଳି ଭାବରେ ମାରପିଟ ଫଳରେ ୩ ଜଣ ଗୁରୁତର ହେଇଛନ୍ତି ଏବଂ ସେମାନଙ୍କୁ ପୁରୀ ସଦର ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ଏବଂ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଯାହାକି ଅନୁଧ୍ୟାନ ଆରମ୍ଭ କରିଛି ଏବଂ ସନ୍ଧାନ ଆରମ୍ଭ କରିଛି କହିପାରିବା। ଏବଂ ବିଶେଷ ଭାବେ ସାମାନ୍ୟ କଥାକୁ ଏଭଳି ଭାବରେ ସାମାନ୍ୟ ଘଟଣାକୁ ନେଇକି ଉଭୟ ଗୋଷ୍ଠୀ ଭିତରେ କଟାକଟି ହେଇଥିଲା ଏବଂ ଏଭଳି ଭାବରେ ମାରପିଟ ହେଇଥିଲା, ଯାହା ଫଳରେ କି ୩ ଜଣ ଗୁରୁତର ହେଇଥିଲେ ଏବଂ ୩ ଜଣଙ୍କୁ ଚିକିତ୍ସା ପାଇଁ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ଯାହା କିଛି ମଣିକର୍ଣ୍ଣିକା ସାହିର ଜଗନ୍ନାଥ ସିଂହାରୀ ରହିଛନ୍ତି ଏବଂ ଯାଦବ ପ୍ରତିହାରୀ ଏବଂ ତାଙ୍କ ମା ଯିଏକି ରାଧାମଣି ପ୍ରତିହାରୀ ମଧ୍ୟ ରହିଛନ୍ତି। ଗୁରୁତର ଅବସ୍ଥାରେ ତାକୁ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ସେମାନେ ଅଛନ୍ତି। ପୋଲିସ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ବିଶେଷ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇକି ସ୍ପଟରେ ଭେରିଫିକେସନ କରିଛନ୍ତି ଏବଂ ଯାହାକି କୁହାଯାଉଛି ଯେ ପୂର୍ବ ଶତ୍ରୁତା ଥାଇପାରେ ବୋଲି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।